ଜଟେସିଙ୍ଗା ଗ୍ରାମରେ ପଙ୍କରୁ ଫୁଟିଲା ପଦ୍ମ ପରି ଦୃଶ୍ୟ। 2023 ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଓଡ଼ିଶା ସିଭିଲ ସେବା ପରୀକ୍ଷା ପ୍ରକାଶ ପାଇଛି। ଏଥିରେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଜଟେସିଙ୍ଗା ଗ୍ରାମ ପଞ୍ଚାୟତର ଯତୀନ କୁମାର ବାଦୀ 252 ର୍ୟାଙ୍କରେ ଉତ୍ତୀର୍ଣ୍ଣ ହୋଇଥିବା ଜଣାପଡ଼ିଛି। ସେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ସମୟରେ ବାପାଙ୍କ ଦେହାନ୍ତ ହୋଇଯାଇଥିଲା। ହେଲେ ମା ସଭାଗିନୀ ବାଦୀ ହାର ନ ମାନି ଛଅ ଗୋଟି ପୁଅ ଝିଅରୁ ଅଧା ଅଧିକ ସମସ୍ତେ ପାଠ ପଢ଼ି ରହିଯାଇଥିବା ବେଳେ ଯତୀନ କୁମାର ବାଦୀ ଭଲ ପଢୁଥିବା ଦେଖିବାକୁ ପାଇଥିଲେ। ଫଳରେ କିପରି ଯତୀନଙ୍କୁ ପାଠ ପଢ଼ାଇ ଆଗକୁ କିପରି ନେବେ, ତାଙ୍କରି ପାଇଁ ଘରର ସପରିବାର ନିଷ୍ପତ୍ତି ନେଇ ଆଗେଇ ବସିଲେ। ଯତୀନଙ୍କୁ ପାଠ ପଢ଼ାଇବାରେ ଯାହା ଟଙ୍କା ଖର୍ଚ୍ଚ ହେବ, ଆଜି ସେହି ଭାଇମାନେ ପରିଶ୍ରମ କରି ଯତୀନଙ୍କୁ ଆଜି ଆଣି ତାଙ୍କୁ ସଠିକ୍ ଜାଗାରେ ପହଞ୍ଚାଇବାରେ ସଫଳ ହୋଇପାରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଉତ୍ତୀର୍ଣ୍ଣ ହେବାର ଖବର ପାଇବା ପରେ ଯତୀନ ଯେଉଁ ସ୍କୁଲରେ ପାଠ ପଢ଼ି ଆଗକୁ ଯାଇ ପାରିଛନ୍ତି, ପ୍ରଥମେ ସେହି ସ୍କୁଲରେ ଯାଇ ଗୁରୁମାନଙ୍କର ଦର୍ଶନ ନେଇ ଆଶୀର୍ବାଦ ଲାଭ କରିଥିଲେ। ଯତୀନ କୁମାର ବାଦୀ ଆଜି ଯେଉଁ ପରିଶ୍ରମ କରି ତାଙ୍କର ଦେଖିଥିବା ସ୍ୱପ୍ନ ପୂରଣ କରି ପରିବାର, ବନ୍ଧୁବାନ୍ଧବ ତଥା ଅଞ୍ଚଳବାସୀଙ୍କ ମନରେ ଖୁସି ଭରି ଦେଇଥିବାରୁ ଲୋକେ ଗର୍ବ ଅନୁଭବ କରିଛନ୍ତି। ପରିବାର କହିଲେ ମା, ଦୁଇ ଭଉଣୀ ଓ ଚାରି ଗୋଟି ଭାଇ। ଯତୀନ ସମସ୍ତଙ୍କଠାରୁ ସାନ ବୋଲି ଜଣାପଡ଼ିଛି। ତାଙ୍କର ଏହି ସଫଳତାକୁ ନେଇ ବିଭିନ୍ନ ମହଲରେ ସ୍ୱାଗତ କରିବା ସହ ଶୁଭେଚ୍ଛା, ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। ସନ୍ଥକବି ଭୀମଭୋଇଙ୍କ ଜଟେସିଂହା ସ୍ମୃତିପୀଠକୁ ଯାଇ ଦର୍ଶନ କରି ବାବାଙ୍କ ସହ ଭଲମନ୍ଦ ପଚାରି ବୁଝିଥିଲେ। ପରିବାର ତଥା ଭାଇ ବଳିୟାରବାଦୀ, ଅକୁରବାଦୀ, ଆଦିତ୍ୟବାଦୀ, ଗଙ୍ଗାଧରବାଦୀଙ୍କ ସାହାଯ୍ୟ ସହଯୋଗରେ ମୁଁ ଆଜି ଯତୀନ କୁମାର ବାଦୀ ଓଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ଅଞ୍ଚଳବାସୀଙ୍କ ସହ ପରିବାରଙ୍କ ମନରେ ଖୁସି ଆନନ୍ଦ ଦେଇପାରିଥିବାରୁ ପରିବାରଙ୍କ ମନରେ ଖୁସି ଦେଖିବାକୁ ମିଳିପାରିଛି ବୋଲି ଯତୀନ କହିଛନ୍ତି। ପ୍ରଥମେ ତାଙ୍କୁ ସୁବଳୟା ଡକ୍ଟର ବି.ଆର୍. ଆମ୍ବେଦକର ସେବା ସଂଘ ସୁବଳୟା ପକ୍ଷରୁ କମିରାସ୍ଥିତ କାର୍ଯ୍ୟାଳୟଠାରେ ସଂଘର ପୂର୍ବତନ ସଭାପତି ରଞ୍ଜନ କୁମାର ତାଣ୍ଡିଆ, ସଦାନନ୍ଦ ମହାନନ୍ଦ, ପୂର୍ବତନ ସମ୍ପାଦକ ସ୍ୱପ୍ନେଶ୍ୱର ଦୀପ ଓ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଗଙ୍ଗାଧର ଜାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ପହିଲା ମୋର୍ ଗାଁବାସୀକେ ମୁଇଁ ଧନ୍ୟବାଦ ଦେବି। ସମସ୍ତଙ୍କୁ ନମସ୍କାର। ମୁଇଁ ଗାଁ ସ୍କୁଲରେ ହିଁ ପଢ଼ିଥିଲି। ତାରପରେ +2 ବୀରମହାରାଜପୁରରେ, ଗ୍ରାଜୁଏସନ୍ ତାରପରେ ଅନୁଗୁଳରେ ଇଗ୍ନୋରେ ମୁଇଁ MA ବି କରିଛେଁ। ତ ତାର୍ ଭିତରେ OPSC ତିନି ଥର ମୁଇଁ ଆଟେମ୍ପ୍ଟ କରିଥିଲି। ମୁଁ 3 ନମ୍ବର ପର୍ଯ୍ୟାୟରେ ମୁଁ ସଫଳ ହେଇଛେଁ। ସକ୍ସେସିଭଲି ମୁଇଁ ଟୁ ଆଟେମ୍ପ୍ଟ ଫେଲ୍ ହେଇଥିଲି। ଘାତ ପ୍ରତିଘାତ ଭିତରେ ମୁଇଁ ଷ୍ଟ୍ରଗଲ୍ କରିକିରି today I am here. Doctor B.R. Ambedkar ତ ଫାଦର ଅଫ୍ କନଷ୍ଟିଟ୍ୟୁସନ୍। ତାଙ୍କର ଯାହା କଣ୍ଟ୍ରିବ୍ୟୁସନ୍ ଅଛି ଭାରତର ଡେଭଲପମେଣ୍ଟ ଲାଗି, ଇଣ୍ଡିଆନ୍ ମେକିଂ ଲାଗି, ତ ତାଙ୍କର ଦ୍ୱାରା ଅନୁସରଣ ହେଇକିରି, ତାଙ୍କର ଆଦର୍ଶକେ ଅନୁସରଣ କରିକିରି ଆମର ଲୋକମାନଙ୍କର କାମ କରବାର୍ ଲାଗି ଗୋଟେ ଭଗବାନ ଗୋଟେ ଭଲ୍ ଗୋଟେ ପଦବୀ ଦେଇଛନ୍। ତ ଇଏ ତାର ବେଟର୍ ୟୁଟିଲାଇଜେସନ୍ ହେବା ଆଉ ପବ୍ଲିକ୍କେ ଯେନ୍ତା ଭଲ୍ ସର୍ଭିସ୍ ପହଞ୍ଚି ପାରବା, ସେଟା ମୋର୍ ମୂଳ ମନ୍ତ୍ର ରହିବା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।